ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର ଆପଣଙ୍କ ପାଇଁ ରଖିବା ପାଇଁ ଚାହିଁବି। ପ୍ରଥମ ଖବର ଉପରେ ନଜର ପକାନ୍ତୁ। ଦିଲ୍ଲୀ ରାଜରାସ୍ତାରେ କଣ୍ଟା। ଚାଷୀଙ୍କୁ ଅଟକାଇ ରଖିବା ପାଇଁ ଦିଲ୍ଲୀ ପୋଲିସ ସବୁବେଳେ ପହରା ଦେଉଥିବା ବେଳେ ଏଥର ଦିଲ୍ଲୀ ଉତ୍ତରପ୍ରଦେଶ ଗାଜିପୁର ସୀମାରୁ ଏକ ଅଭିନବ ଚିତ୍ର ଆସିଛି, ଯାହା ଆପଣଙ୍କ ସ୍କ୍ରିନ୍ ଉପରେ ରହିଛି। ଏଭଳି ଚିତ୍ର ଆପଣ ଆଗରୁ କେବେ ହୁଏତ ଦେଖିନଥିବେ। ଦିଲ୍ଲୀକୁ ଏକ ପ୍ରକାର ଅଭେଦ୍ୟ ଦୁର୍ଗରେ ପରିଣତ କରିଛି ପୋଲିସ। ରାସ୍ତା ଉପରେ କଣ୍ଟା ପୋତାଯାଇଛି, ତାର ବାଡ଼ ଆଉ କଣ୍ଟା ବାଡ଼ରେ ବ୍ୟାରିକେଡ୍ ତିଆରି କରାଯାଇଛି। ଦିଲ୍ଲୀ ପୋଲିସ ଏଇଭଳି ଏକ ବ୍ୟବସ୍ଥା କରିଛି, ଯେତେବେଳେ ସାଧାରଣତନ୍ତ୍ର ଦିବସରେ ଆନ୍ଦୋଳନକାରୀ ଚାଷୀମାନେ ଦିଲ୍ଲୀ ଭିତରକୁ ପଶି ଯାଇଥିଲେ। ଏହା ପରବର୍ତ୍ତୀ ସମୟରେ ଆନ୍ଦୋଳନ ଦିଲ୍ଲୀ ସୀମାରେ ତେଜୁଛି ଆଉ ଏଇଭଳି କଠୋର ପଦକ୍ଷେପ ପୋଲିସ ନେଇଛି। ରାହୁଲ ଗାନ୍ଧୀ ଏ ସମ୍ପର୍କରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଟ୍ୱିଟରରେ ସେ କହିଛନ୍ତି, ଚାଷୀଙ୍କ ପାଇଁ ଏଭଳି ପାଚେରୀ ତିଆରି କରନ୍ତୁ ନାହିଁ, ବ୍ରିଜ ତିଆରି କରନ୍ତୁ, ସେତୁ ତିଆରି କରନ୍ତୁ, ସମ୍ପର୍କ ସ୍ଥାପନ କରନ୍ତୁ, କଣ୍ଟା ବିଛାନ୍ତୁ ନାହିଁ। ଉତ୍ତରପ୍ରଦେଶର ଗାଜିପୁର ସୀମାରେ ରାସ୍ତାରେ କଣ୍ଟା ପୋତାଯିବା ପରେ ଏହାର କିଛି ଫଟୋ ପୋଷ୍ଟ କରି ରାହୁଲ ଏଇଭଳି ଲେଖିଛନ୍ତି। ଦର୍ଶକ, କୃଷି ଆଇନ ବିରୋଧରେ ଆହୁରି 9 ମାସ ଆନ୍ଦୋଳନ ପାଇଁ ପ୍ରସ୍ତୁତ ଅଛନ୍ତି ଚାଷୀ। 69 ଦିନ ଧରି ଦିଲ୍ଲୀରେ ଆନ୍ଦୋଳନ କରୁଥିବା ଚାଷୀ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଛନ୍ତି। ଆସନ୍ତା ଅକ୍ଟୋବର ଯାଏ ଆନ୍ଦୋଳନ ଚାଲିବ ଏବଂ ଏଥିପାଇଁ ଆନ୍ଦୋଳନକାରୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବା କହିଛନ୍ତି। ଏପରିକି ଆଇନ ପ୍ରତ୍ୟାହାର ନ ହେବା ଯାଏ ଆନ୍ଦୋଳନ ଚାଲିବ ବୋଲି ଚେତାଇ ଦେଇଛନ୍ତି ଚାଷୀ ନେତାମାନେ। ଗତ 69 ଦିନ ହେବ ନୂଆ କୃଷି ଆଇନ ବିରୋଧରେ ବିଭିନ୍ନ ରାଜ୍ୟରୁ ଆସିଥିବା ଚାଷୀମାନେ ଆନ୍ଦୋଳନ କରୁଛନ୍ତି। 26 ତାରିଖରେ ଚାଷୀଙ୍କର ଟ୍ରାକ୍ଟର ରାଲି ବେଳେ ଦିଲ୍ଲୀରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଲାଲକିଲ୍ଲା ଉପରକୁ ଚଢ଼ି ପତାକା ଉଡ଼ାଇଥିଲେ ଆନ୍ଦୋଳନକାରୀ। ଝରାଫୁଲ ମୃତ୍ୟୁ ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ଆଉ ଝରାଫୁଲଙ୍କର ବାପାଙ୍କୁ ମୁହାଁମୁହିଁ ବସାଇ ଜେରା କରିଛି ପୋଲିସ। ରିମାଣ୍ଡରେ ଆଣି ରାକେଶ ସ୍ୱାଇଁଙ୍କୁ କୁଆଖିଆ ଥାନାରେ ପୋଲିସ ପଚରାଉଚରା କରିବା ପରେ ରାଜେନ୍ଦ୍ରପୁର ନିକଟକୁ ନେଇଥିଲା, ଯେଉଁଠାରେ ଝରାଫୁଲଙ୍କର ମୃତଦେହକୁ ଫୋପାଡ଼ି ଦେଇଥିଲା ରାକେଶ। ଆଜି ରିମାଣ୍ଡରେ ଆସିବା ପରେ ଝରାଫୁଲ ମୃତ୍ୟୁ ଘଟଣାର ରହସ୍ୟ ଜାଣିବାକୁ ଚେଷ୍ଟା କରିଛି ଯାଜପୁର ପୋଲିସ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଯାଜପୁର ପୋଲିସ ହାତରେ ବିଶେଷ କିଛି ତଥ୍ୟ ଲାଗିପାରୁନାହିଁ। ଏମିତିକି ଝରାଫୁଲଙ୍କର ମୋବାଇଲ ଏବଂ ରାକେଶଙ୍କର ବନ୍ଧୁଙ୍କର ପତ୍ତା ବି ପାଇପାରୁନି ପୋଲିସ। ଝରାଫୁଲଙ୍କ ମୋବାଇଲରୁ ଅନେକ କିଛି ମିଳିବାର ସମ୍ଭାବନା ରହିଛି। ପିପିଲିରେ କାହାକୁ ମିଳିବ ବିଜେଡି ଟିକେଟ, ଏନେଇ ଦଳୀୟ ଶିବିରରେ କସରତ ଜାରି ରହିଛି। ଟିକେଟ ପାଇଁ ମହାରଥୀ ପରିବାରର ମା ଆଉ ପୁଅଙ୍କୁ ନେଇ ଚର୍ଚ୍ଚା ଜାରି ରହିଥିଲା ବେଳେ ବିଜେଡି କର୍ମୀ ଦୁଇ ଭାଗ ହୋଇଛନ୍ତି। କିଛି କର୍ମୀ ପ୍ରତିଭା ମହାରଥୀଙ୍କ ସପକ୍ଷରେ ଥିଲାବେଳେ କିଛି ପୁଅ ରୁଦ୍ର ମହାରଥୀଙ୍କ ସପକ୍ଷରେ ଅଛନ୍ତି। ଆଜି ପିପିଲି ପାଇଁ ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ଘରେ ମାନସ ମନ୍ଥନ ହୋଇଥିଲା। ପର୍ଯ୍ୟବେକ୍ଷକଙ୍କ ଘରେ ଏହି ବୈଠକ ବସିଥିଲା ବେଳେ ପିପିଲି ଆଉ ଡେଲାଙ୍ଗ ଅଞ୍ଚଳର ବ୍ଲକ ସ୍ତରୀୟ ନେତାଙ୍କ ସହ ଆଲୋଚନା କରି ସେମାନଙ୍କର ମତାମତ ନେଇଛନ୍ତି ପ୍ରତାପ ଦେବ। ପ୍ରଦୀପ ମହାରଥୀଙ୍କର ପରଲୋକ ପରେ ପିପିଲିରେ ଖୁବ୍ ଶୀଘ୍ର ଉପନିର୍ବାଚନ ହେବାକୁ ଅଛି। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ମୃଦୁ ପାନୀୟ କମ୍ପାନୀ ଉପରେ ପୋଲିସର ଚଢ଼ଉ। ଅପମିଶ୍ରଣ କାରବାର ଚାଲିଥିଲା ବେଳେ ପୋଲିସ ଚଢ଼ାଉ କରିଛି। ବିଭିନ୍ନ ନାମୀ ବ୍ରାଣ୍ଡର ନାଁକୁ ସାମାନ୍ୟ ପରିବର୍ତ୍ତନ କରି ବଜାରକୁ ଏହି କମ୍ପାନୀ ଛାଡ଼ୁଥିଲା। ଏନେଇ ଖବର ପାଇବା ପରେ ମଞ୍ଚେଶ୍ୱର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଡିଫାଇନ୍ ଇଣ୍ଟରନ୍ୟାସନାଲ ନାଁରେ ଏହି କମ୍ପାନୀ ଅପମିଶ୍ରଣ ମୃଦୁ ପାନୀୟ ବଜାରକୁ ଛାଡ଼ୁଥିଲା, ଯାହା ଶରୀର ପାଇଁ ହାନିକାରକ ବୋଲି କହିଛନ୍ତି ଫୁଡ ଇନ୍ସପେକ୍ଟର। ପୂର୍ବରୁ କଟକ, ବ୍ରହ୍ମପୁର ଆଉ ସମ୍ବଲପୁରରେ ବି ଅନେକ ନକଲି ସାମଗ୍ରୀ ଜବତ ହୋଇସାରିଛି। ପ୍ରଶ୍ନ ଉଠୁଛି, ଏଭଳି ନକଲି କାରବାର ଉପରେ କେବେ ଲଗାମ ଲାଗିବ? ପରବର୍ତ୍ତୀ ଖବର ଉପରେ ନଜର ପକାନ୍ତୁ। ସିବିଏସ୍ଇ ଦଶମ ଆଉ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ପାଇଁ ପ୍ରକାଶ ପାଇଲା ସମ୍ପୂର୍ଣ୍ଣ ପରୀକ୍ଷା ସୂଚୀ। ମେ 4 ତାରିଖରୁ ଜୁନ୍ 11 ତାରିଖ ଯାଏ ସିବିଏସ୍ଇ ବୋର୍ଡ ପରୀକ୍ଷା ଚାଲିବ। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସିବିଏସ୍ଇ 2021 ଡେଟା ସିଟ୍ ଜାରି କରିବା ସହିତ ଏନେଇ ସୂଚନା ଦେଇଛନ୍ତି। ମେ 4 ତାରିଖରୁ ଜୁନ୍ 7 ତାରିଖ ଯାଏ ସିବିଏସ୍ଇ ଦଶମ ପରୀକ୍ଷା ହେବ।
ମେ 4 ତାରିଖରୁ ଜୁନ୍ 11 ତାରିଖ ଯାଏ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ହେବ। ଦଶମର ଗୋଟିଏ ସିଫ୍ଟ ଏବଂ ଦ୍ୱାଦଶର ଦୁଇଟି ସିଫ୍ଟରେ ପରୀକ୍ଷା ହେବ। ପ୍ରଶ୍ନପତ୍ର ପଢ଼ିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ 15 ମିନିଟ୍ ସମୟ ମିଳିବ। ପ୍ରଶ୍ନପତ୍ରରେ ଛାତ୍ରଛାତ୍ରୀ ନାମ ଆଉ ରୋଲ ନମ୍ବର ଲେଖିବେ। ପରୀକ୍ଷା ସମୟରେ ପାଳନ ହେବ କୋଭିଡର ଗାଇଡଲାଇନ୍। କରୋନା ସଂକ୍ରମଣ କମୁଥିବା ବେଳେ ରାଜ୍ୟରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। ଫେବୃଆରୀ 10 ତାରିଖରୁ ଖୋଲିବ ଯୁକ୍ତ 3, ତୃତୀୟ ଆଉ ପିଜି ପ୍ରଥମ ବର୍ଷ କଲେଜର କ୍ଲାସ୍ ଗୁଡ଼ିକ। ପିଜିର ପ୍ରଥମ ସେମିଷ୍ଟାର ପରୀକ୍ଷା 7 ଜୁନରୁ 19 ଜୁନ୍ ମଧ୍ୟରେ ହେବ। ଜୁଲାଇ 20 ସୁଦ୍ଧା ଫଳାଫଳ ପ୍ରକାଶ ପାଇବ। ୟୁଜି କୋର୍ସର ତୃତୀୟ ସେମିଷ୍ଟର ଏବଂ ଚତୁର୍ଥ ବର୍ଷ ୟୁଜି କୋର୍ସର ପଞ୍ଚମ ସେମିଷ୍ଟର ପରୀକ୍ଷା ଏପ୍ରିଲ 19ରୁ 30 ମଧ୍ୟରେ ହେବ। 31 ମେରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଫେବୃଆରୀ 8ରୁ କଲେଜ ଆଉ ବିଶ୍ୱବିଦ୍ୟାଳୟ ହଷ୍ଟେଲ ଖୋଲିବାକୁ ଅନୁମତି ଦିଆଯାଇଛି। ଶ୍ରେଣୀ ଗୃହରେ କୋଭିଡ ଗାଇଡଲାଇନ୍ ଅନୁଯାୟୀ ପାଠପଢ଼ା ହେବ। ମାସ୍କ ବାଧ୍ୟତାମୂଳକ ସହ ଶ୍ରେଣୀ ଗୃହ, ଲାଇବ୍ରେରୀ ଆଉ ପରୀକ୍ଷାଗାରରେ ସାମାଜିକ ଦୂରତା ରଖାଯିବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଓଡ଼ିଶାରେ ରାଜପଥ ପ୍ରକଳ୍ପର ଅଗ୍ରଗତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ମଧ୍ୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା ହୋଇଛି। ପାରାଦୀପ ଠାରୁ ବଡ଼ବିଲ ମଧ୍ୟରେ 8 ଲେନ୍ ବିଶିଷ୍ଟ ରାସ୍ତା ତିଆରି କରାଯିବ। ଏହି ରାସ୍ତା ପ୍ରାୟ 300 କିଲୋମିଟର ପର୍ଯ୍ୟନ୍ତ ରହିବ। ଏଥିପାଇଁ ବଜେଟ୍ ରହିଛି 9000 କୋଟି ଟଙ୍କା। ଏହି ରାସ୍ତା ପାରାଦୀପରୁ ଆରମ୍ଭ ହୋଇ ଚଣ୍ଡିଖୋଲ, ଡୁବୁରି, କେନ୍ଦୁଝର, ରିମୁଳି, ବର୍ଡର ସାହା ଦେଇ ବଡ଼ବିଲରେ ଶେଷ ହେବ। ଏହି ପ୍ରସ୍ତାବିତ ପ୍ରକଳ୍ପ ରାସ୍ତା ଅର୍ଥନୈତିକ କରିଡର ଚଣ୍ଡିଖୋଲ ସମେତ ଦେଶର ସବୁଠୁ ବଡ଼ କଳିଙ୍ଗ ନଗର ଇସ୍ପାତ କ୍ଲଷ୍ଟରର ବିକାଶ ପାଇଁ ବାଟ ଦେଖାଇବ। ଉପକୂଳ ରାଜପଥରେ ଗୋପାଳପୁରରୁ ସାତପଡ଼ା ଯାଏ ରାସ୍ତା ପାଇଁ ଆଲୋଚନା ହୋଇଛି। ପ୍ରକଳ୍ପ ନେଇ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ଭୁବନେଶ୍ୱର ରିଙ୍ଗ ରୋଡ ପ୍ରକଳ୍ପ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଆସନ୍ତା 6 ତାରିଖରୁ ରାଜ୍ୟରେ ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ କରୋନା ଟିକା। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସବୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିପାଇଁ ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ଛାଡ଼ି ବିକଳ୍ପ ଟିକାକରଣ କେନ୍ଦ୍ର ଚୟନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ସ୍ୱାସ୍ଥ୍ୟକର୍ମୀଙ୍କୁ ବାଦ ଦେଇ ଅନ୍ୟ ଟିକାଦାତା ଟିମ୍ ଚିହ୍ନଟ କରାଯାଉ। ସେମାନେ ଯେଭଳି ଉପଯୁକ୍ତ ତାଲିମ ପାଇବେ, ସେ ନେଇ ଧ୍ୟାନ ରଖାଯିବ। ଟିକା ଦିଆଯିବାକୁ ଥିବା ଅନୁଷ୍ଠାନରେ ଜଣେ ନୋଡାଲ ଅଫିସର ରହିବେ। ଏଥିପାଇଁ ଆଜିଠାରୁ ଟିକା ପଠାଯିବା କାମ ଆରମ୍ଭ ହୋଇଛି। ପୋଲିସ, ଟ୍ରାଫିକ କର୍ମଚାରୀ କଣ୍ଟେନମେଣ୍ଟ ଜୋନ୍ ଦାୟିତ୍ୱରେ ରହିବେ। ଏହି କର୍ମଚାରୀମାନେ ସମ୍ମୁଖ ଯୋଦ୍ଧାମାନଙ୍କୁ ଟିକା ଦିଆଯିବ। ଯେଉଁ ଦାୟିତ୍ୱରେ ଯେଉଁମାନେ ରହିବେ, ସେମାନଙ୍କୁ ଟିକା ମିଳିବ। ଜାନୁଆରୀ 16 ତାରିଖରୁ ଓଡ଼ିଶା ସମେତ ରାଜ୍ୟରେ ଟିକାକରଣ ଆରମ୍ଭ ହୋଇଥିଲା। ସାଂସଦଙ୍କ ଆଖିରେ ଲୁହ। ଲୋକାର୍ପଣ ଉତ୍ସବରେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ଆଖିରେ ଲୁହ। ନିଆଳି କଣ୍ଟାପଡ଼ା ଲୋକାର୍ପଣ କାର୍ଯ୍ୟକ୍ରମରେ ନାମ ଫଳକରେ ତଳେ ନାଁ ରହିଗଲା ବୋଲି କାନ୍ଦ କାନ୍ଦ ହୋଇଗଲେ ରାଜଶ୍ରୀ ମଲ୍ଲିକ। ନିଆଳି କଣ୍ଟାପଡ଼ା ବ୍ଲକର ବ୍ରାହ୍ମଣବାଟି ପଞ୍ଚାୟତରେ ନିର୍ମାଣ ହୋଇଥିବା ବିଭିନ୍ନ ପ୍ରକଳ୍ପକୁ ଲୋକାର୍ପଣ କରାଯାଇଛି। କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଆଉ ସମ୍ମାନୀୟ ଅତିଥି ଭାବରେ ଜଗତସିଂହପୁରର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ନିଆଳି ବିଧାୟକ ପ୍ରମୋଦ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଲୋକାର୍ପଣ ଉତ୍ସବରେ ନାମ ଫଳକରେ ନାଁ ତଳେ ରହିଯାଇଥିବାରୁ ଜଗତସିଂହପୁର ସାଂସଦ ଡାକ୍ତର ମଲ୍ଲିକଙ୍କ ଆଖିରେ ଲୁହ ଦେଖିବା ପାଇଁ ମିଳିଛି। ପାଖରେ ବସିଥିବା ବିଧାୟକ ପ୍ରମୋଦ ମଲ୍ଲିକ ମଧ୍ୟ ତାଙ୍କୁ ବୁଝାଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।